Hi, hello friends, welcome to my new vlog. Friends, କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ବହୁତ ଦିନ ପରେ ଆପଣମାନଙ୍କୁ ଦେଖାହେଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆଜି ବର୍ତ୍ତମାନ ସନ୍ଧ୍ୟା 7ଟା ହେଲାଣି। ତ ମୁଁ ବ୍ଲଗ୍ ଏଠି ଷ୍ଟାର୍ଟ କରୁଛି। ତ ସାଙ୍ଗମାନେ, ଏଇ ବ୍ଲଗ୍ରେ ଆପଣମାନେ ଆଉ ଯେଉଁଟାକି ମୋର ଆବଶ୍ୟକ ଜିନିଷ ଆଉ ସମସ୍ତଙ୍କ ଆବଶ୍ୟକ ଜିନିଷ ଗୋଟେ, ମୁଁ ଫ୍ଲିପକାର୍ଟରେ ଗୋଟେ ମାନେ ମଝିରେ ଅଫର୍ ଚାଲିଥିଲା, ତ ମୁଁ ଗୋଟେ ଜିନିଷ ମଗାଇଥିଲି ଆଉ ସେଇଟା ଫାଇନାଲି ଆସିଯାଇଛି। ତ ସେଇଟା ଆମେ ଆଜି ଏଇ ଭିଡ଼ିଓରେ ଆମେ ଅନବକ୍ସିଂ କରିବା। ତ ଦେଖିବା ଭ୍ୟାଲୁ ଫର୍ ମନି ଅଛି କି ନାହିଁ, ରେଟ୍ ପାଇଁ ଠିକ୍ ଅଛି କି ନାହିଁ, ତ ଜିନିଷ କେମିତିକାର, ପ୍ରଡ଼କ୍ଟ କେମିତିକାର, ଚାଲନ୍ତୁ ଆପଣ ଦେଖିବା। ଆଉ ବେଳେବେଳେ ଫ୍ଲିପକାର୍ଟରେ କ'ଣ ବେଳେବେଳେ ଅଫର୍ ଆସୁଛି, ତ ହାଫ୍ ଡିସକାଉଣ୍ଟ, କେତେବେଳେ 80% ଡିସକାଉଣ୍ଟ ଅଛି, କେତେବେଳେ 70% ଡିସକାଉଣ୍ଟ ରହୁଛି। ଆଉ ଦେଖିବା ଆପଣମାନଙ୍କୁ ଦେଖିବା। ଆଉ ମୁଁ ଯେଉଁଟା ମଗେଇଛି ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆମେ ମିଶିକି ଅନବକ୍ସିଂ କରିବା। ଫ୍ରେଣ୍ଡସ୍, ତ ମୁଁ କ'ଣ ମଗେଇଛି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଇୟରଫୋନ୍ ବ୍ଲୁଟୁଥ୍ର। ଆଉ ଏଇଟା ଅଫର୍ ଚାଲିଥିଲା ମଝିରେ, ଫ୍ଲିପକାର୍ଟର ଯେଉଁ ଅଫର୍ ଚାଲେ। ଏଇଟା 900 ଟଙ୍କାର ଡିସକାଉଣ୍ଟ ହେଇକି, ଅଫର୍ ହେଇକି ଏଇଟା ଥିଲା 285। ଦେଖିପାରୁଥିବେ ରେଟ୍ ଅଛି ଏଠି, 285 ଥିଲା। ମୁଁ ଏଇଟା ମଗେଇଛି। ଦେଖିବା ଭ୍ୟାଲୁ ଫର୍ ମନି କି ନାହିଁ, 285ରେ ଠିକ୍ ଅଛି କି ନାହିଁ, ପ୍ରଡ଼କ୍ଟ କେମିତିକା ଦେଖିବା, ଅନବକ୍ସିଂ କରିବା। ଆଉ ଇୟରଫୋନ୍ ତ ନିହାତି ଦରକାର, ଆଉ ସେଥିପାଇଁ ମୁଁ ଏଇଟା ମଗେଇଥିଲି। ଆଉ ଦେଖିବା, ଅନବକ୍ସିଂ କରିବା, ଦେଖିବା, ଟ୍ରାଏ ବି କରିବା କେମିତି ବାଜୁଛି କ'ଣ। ଆଉ ଗୋଟେ ଜିନିଷ ନିହାତି ଦରକାର ଜିନିଷ, ଏଇଟା ହେଉଛି ମାଇକ୍ରୋଫୋନ୍, ୱାୟାରଲେସ୍ ମାଇକ୍ରୋଫୋନ୍। ମୋର ଗୋଟେ ଥିଲା, କିନ୍ତୁ ମୋର ଖରାପ ହେଇଗଲା। ତ ଏଇଟା ଯେତେବେଳେ ଆମେ ଭିଡ଼ିଓ ବନାଉଛୁ ନା, ଖାଲି ମୋବାଇଲରେ ଆମେ ଯେତେବେଳେ କହୁଛୁ, ଲାଉଡ଼ଲି କହିବାକୁ ପଡ଼ିବ। ଯଦି ଲାଉଡ଼ଲି କହିବାନି କହିଲେ ଭଏସ୍ଟା ଶୁଭାଯିବନି ଠିକ୍ରେ। ସେଥିପାଇଁ ଏଇଟା ମୁଁ ମଗେଇଛି। ଏଇଟା ମୋତେ ପଡ଼ିଲା, ଏଇଟା 800 ଟଙ୍କା ପଡ଼ିଲା। ଦେଖିବା ଆଉ ଟ୍ରାଏ ବି କରିବା କେମିତି ବାଜୁଛି, କ'ଣ କରୁଛି। ଆଉ ଏବେ ଅନବକ୍ସିଂ କରିବା, ଦେଖିବା। ଆଉ ଏଇଟା ହେଉଛି, ମୁଁ ଜଷ୍ଟ ଖୋଲିଥିଲି, ଦେଖିଥିଲି, କିନ୍ତୁ ଦେଖିବା ଭିତରେ କ'ଣ ଅଛି, ଅନବକ୍ସିଂ କରିବା। ଆଉ ନିହାତି ଦରକାର ଜିନିଷ ଯେଉଁଟା, ଯେତେବେଳେ କରେଣ୍ଟ ନଥିବ କି ଆମେ କୁଆଡ଼େ ଦୂରକୁ ଯାଉଛୁ, ଟ୍ରାଭେଲ୍ କରୁଛୁ, ସେଇ ଟାଇମ୍ରେ ଏଇଟା ନିହାତି ଦରକାର ଜିନିଷ। ଏଇଟା ହେଉଛି କ'ଣ? ପାୱାର ବ୍ୟାଙ୍କଟା। ପାୱାର ବ୍ୟାଙ୍କଟା ଏଇଟା ହେଉଛି, ମୋର ଗୋଟେ ଥିଲା, ସେଇଟା ଅର୍ଡ଼ିନାରୀ କମ୍ପାନୀର ମୁଁ ଗୋଟେ ମଗେଇଥିଲି, ସେଇଟା ଚାର୍ଜ ରଖିଲାନି, ଖରାପ ହେଇଗଲା। କିନ୍ତୁ ଏଇଟା ଏମ୍ଆଇର ମୁଁ ମଗେଇଛି। ଏଇଟା ହେଉଛି 1100 ଟଙ୍କା। 1100 ଟଙ୍କା ପଡ଼ିଲା ମୋତେ, 10,000 ଏମ୍ଏଚ୍ର। ଆଉ ଏମ୍ଆଇର ଟିକେ ଭଲ ବୋଲି ମୁଁ ଶୁଣିଛି, ସେଥିପାଇଁ ଏଇଟା ମଗେଇଛି, 1100 ଟଙ୍କା ପଡ଼ିଲା। ତ ଏଇଟା ଅନବକ୍ସିଂ କରିବା, ଦେଖିବା ପ୍ରଡ଼କ୍ଟ କେମିତି ଅଛି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଖୋଲିବା ପାୱାର ବ୍ୟାଙ୍କ। ପାୱାର ବ୍ୟାଙ୍କଟା ଏମ୍ଆଇର ଭଲ କି ନାହିଁ, ପ୍ଲିଜ୍ କମେଣ୍ଟ କରି କହିବେ। କ'ଣ ଏମିତି ଅଛି, ଭିତରେ କ'ଣ ଅଛି ନା, ଭିତରେ ମାନୁଆଲଟା ଅଛି। ଏଇଟା କେମିତି ୟୁଜ୍ କରାହବ କ'ଣ ସେଠି ସବୁ ଦେଇଛି ଏଠି। ଏଇଟା ହେଉଛି ମାନୁଆଲଟା। ଏଇଟା ହେଉଛି ପାୱାର ବ୍ୟାଙ୍କଟା। ୱାଓ, ମସ୍ତ ସୁନ୍ଦର ହେଇଛି, ବଢ଼ିଆ ହେଇଛି। କିନ୍ତୁ ଏଠି ଆଉଟଲାଇନ୍ ଦୁଇଟା ଦେଇଛି ଆଉ ଚାର୍ଜର ପାଇଁ ପିନ୍ ଟାଇପ୍ ସିର ବି ଅଛି ଆଉ ଟାଇପ୍ ବିର ବି ଅଛି। ଆଉ ଆଉଟଲାଇନ୍ ଦୁଇଟା ଦେଇଛି। ଆପଣମାନେ ଏକା ଗୋଟେ ଥରକୁ ଆପଣ ଦୁଇଟା ମୋବାଇଲ ଚାର୍ଜ କରିପାରିବେ। ଏଇଟା ହେଉଛି 10,000 ଏମ୍ଏଚ୍ର। ତ ଏଇଟା ଆପଣମାନେ ଗୋଟେ ମୋବାଇଲ, 5000 ଏମ୍ଏଚ୍ର ଗୋଟେ ମୋବାଇଲ ଦୁଇଥର ଚାର୍ଜ କରିପାରିବେ। ଆଉ କ'ଣ ଅଛି ଦେଖିବା। ପିନ୍ ଗୋଟେ ଦିଆହେଇଛି, ଚାର୍ଜର ପିନ୍ଟା। ପିନ୍ଟା ଏଠି କନେକ୍ଟ କରିକି ଆପଣମାନେ ମୋବାଇଲକୁ ଚାର୍ଜ କରିପାରିବେ। ତ ପ୍ରଡ଼କ୍ଟ କିଏ ଯଦି ଏମ୍ଆଇର ୟୁଜ୍ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଏମ୍ଆଇର ଭଲ କି ନାହିଁ, ପ୍ଲିଜ୍ କମେଣ୍ଟ କରି କହିବେ। ତ ପ୍ରଡ଼କ୍ଟ କେମିତି ଲାଗିଲା ଦେଖନ୍ତୁ। ମସ୍ତ ସ୍ଲିମ୍ ଅଛି, ଓଜନ ବି ଅଛି ଆଉ ମେଟାଲ ଫିନିସିଂ ବି ଅଛି, ବଢ଼ିଆ ଅଛି। ତ ଏଇଟା ତ ଫ୍ରେଣ୍ଡସ୍ ଭ୍ୟାଲୁ ଫର୍ ମନି, 1100 ଟଙ୍କା ନିଆ ହେଇଛି, କିନ୍ତୁ ମସ୍ତ ସୁନ୍ଦର ଦେଖାଯାଉଛି ପ୍ରଡ଼କ୍ଟଟା। ଏଟା ସାଇଡ଼୍ କରିଦେବା। ଆଉ ଗୋଟେ ଇୟରଫୋନ୍ଟା, ଏଇଟା ଅନବକ୍ସିଂ କରିବି। ଦେଖନ୍ତୁ, ଅନବକ୍ସିଂ କରୁଛି। ଏମିତି ଅଛି, ଦେଖନ୍ତୁ।
ଦେଖନ୍ତୁ, କେତେ ମସ୍ତ ଦେଖାଯାଉଛି। ଏଠି ଚାର୍ଜିଂ କରିପାରିବେ। ତାପରେ ବଢ଼ିଆ ଫିନିସିଂ ଅଛି, ଛୋଟ ଅଛି ମଧ୍ୟ। ତାପରେ କ'ଣ ଅଛି? ଆଉ ଗୋଟେ ପିନ୍ଟା ଦେଇଛନ୍ତି ଏଠି ଚାର୍ଜିଂ ପାଇଁ। ଟାଇପ୍ ସିର ପିନ୍ ଦିଆହେଇଛି। ଆପଣମାନେ ଏଠି ଚାର୍ଜ କରିପାରିବେ, ଏଠି ଚାର୍ଜ କରିପାରିବେ। ଟାଇପ୍ ସିର ପିନ୍ ଦିଆହେଇଛି। ଏଇଟା ମୋତେ ତ ବଢ଼ିଆ ଲାଗିଲା। ବଢ଼ିଆ ଫିନିସିଂ ଅଛି, ଛୋଟ ବି ଛୋଟ ବି ଅଛି, ଦେଖିପାରୁଥିବେ, ଛୋଟ ଅଛି, ମସ୍ତ ଦେଖାଯାଉଛି। ତାପରେ ଦୁଇଟା ହ୍ୱାଇଟ୍ ବ୍ଲାକ୍ କମ୍ବିନେସନ୍ ଅଛି, ମସ୍ତ ଲାଗୁଛି ଏଇଟା ବି। ମୋତେ ଏଇଟା ଭ୍ୟାଲୁ ଫର୍ ମନି ଲାଗିଲା। 285, ଓନ୍ଲି 285ରେ ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ ବ୍ଲୁଟୁଥ୍ ଇୟରଫୋନ୍। ତ ମୋତେ ବଢ଼ିଆ ଲାଗିଲା। ଏଇଟା ଆକ୍ଚୁଆଲି 900 ଟଙ୍କା ରେଟ୍ ଥିଲା, ତ ଅଫର୍ ଚାଲିଥିଲା ଫ୍ଲିପକାର୍ଟରୁ ମଗେଇଥିଲି 285ରେ। କିଛି ମନ୍ଦ ନାହିଁ, ବଢ଼ିଆ ଅଛି, ଦେଖିପାରୁଥିବେ, ମସ୍ତ ଦେଖାଯାଉଛି। ଏଇଟା ବଢ଼ିଆ ଲାଗିଲା। ତ କମେଣ୍ଟ କରିବେ ଆପଣ କେମିତି ଲାଗିଲା ପ୍ରଡ଼କ୍ଟଟା। ତ ଏଇଟା ସାଇଡ଼୍ କରିଦେବା, ଆଉ ଗୋଟେ ଦେଖିବା। ଏଇଟା ମୁଁ ଆକ୍ଚୁଆଲି ବକ୍ସଟା ଖୋଲିଥିଲି, କିନ୍ତୁ ଭିତରେ ଦେଖିନି ମୁଁ କେମିତି କ'ଣ ଅଛି। ଚାଲନ୍ତୁ ଅନବକ୍ସ କରିବା। ଦେଖନ୍ତୁ, ଫାଷ୍ଟ ତ ଏମିତି ଦେଖାଯାଉଛି, ଏମିତି ବକ୍ସ ଦେଇଛନ୍ତି। ବକ୍ସ ତ ବଢ଼ିଆ ସୁନ୍ଦର ହେଇଛି। ଦେଖିବା ଭିତରେ କ'ଣ ଅଛି। ୱାଓ, ଦେଖନ୍ତୁ, ଭିତରେ ଆମର ମାଇକ୍ ଦେଇଛନ୍ତି, ବଢ଼ିଆ ମାଇକ୍। ଦେଖନ୍ତୁ, ଦୁଇଟା ବଢ଼ିଆ ସୁନ୍ଦର ସୁନ୍ଦର। ମୋର ଗୋଟେ ମାଇକ୍ ଥିଲା, କିନ୍ତୁ ମୋର ଖରାପ ହେଇଗଲା, ସେଥିପାଇଁ ମୁଁ ମଗେଇଛି। ୱାଓ, ଦୁଇଟା ମାଇକ୍ ଦେଖନ୍ତୁ, ଦୁଇଟା ମାଇକ୍, ତା ସହିତ ତାର ଇଏଟା ବି ଦେଇଛନ୍ତି, ଲେନ୍ସ ବି ଦେଇଛନ୍ତି। ଦେଖନ୍ତୁ, ଦୁଇଟା ମାଇକ୍, ମାଉସ୍ ଦେଇଛନ୍ତି, ଦୁଇଟା ପେନ୍ ଦେଇଛନ୍ତି, ଗୋଟେ କନେକ୍ଟର ଦେଇଛନ୍ତି, ଆଉ ଗୋଟେ ଚାର୍ଜର ପିଆର ସେ ଗୋଟେ ଚାର୍ଜର ଦେଇଛନ୍ତି। ଦେଖନ୍ତୁ, ଆଉ ତ ଭ୍ୟାଲୁ ଫର୍ ମନି ଭାଇ। ଆପଣମାନେ କେଉଁ ମାଉସ୍ କେତେବେଳେ ୟୁଜ୍ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଆଉ କେଉଁ ମାଉସ୍ ଭଲ କ୍ଲାରିଟି ଆସୁଛି, ସେଇଟା ବି ପ୍ଲିଜ୍ କମେଣ୍ଟ କରିବେ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍। ଆପଣମାନଙ୍କ ଭିତରେ କିଏ ଯଦି କଣ୍ଟେଣ୍ଟ କ୍ରିଏଟର୍ ଅଛନ୍ତି, କିଏ ଯଦି ଭିଡ଼ିଓ ବନାଉଛନ୍ତି, ବ୍ଲଗିଂ କରୁଛନ୍ତି, ତାହେଲେ ଏଇଟା ବଢ଼ିଆ ୟୁଜଫୁଲ୍ ଜିନିଷଟା। ଯଦି ଆପଣମାନେ ଚାହିଁବେ, ଏଇଟା ୟୁଜ୍ କରିପାରିବେ। ମୋ ଭଳିଆ ଯଦି ମୁଁ କହିବାକୁ ଗଲେ, ମୁଁ ବେଶୀ ଟଙ୍କାରେ ମୁଁ ମାଇକ୍ ଆଣିପାରିନଥାନ୍ତି, କାହିଁକି ମୋ ଆମାଉଣ୍ଟ କମ୍ ଥିଲା। ସେଥିପାଇଁ ମୁଁ ଭିଡ଼ିଓ ବନାଇବା ପାଇଁ ଏ ଜିନିଷଟା ମୁଁ ଅର୍ଡ଼ର କରିଥିଲି। କିନ୍ତୁ ବଢ଼ିଆ ଜିନିଷ ମିଳିଲା, ଭ୍ୟାଲୁ ଫର୍ ମନି, କିଛି ଅସୁବିଧା ନାହିଁ। ଏଥିରେ ବି ଚଳିବ। ହେଇପାରେ ଅଧିକ ରେଟ୍ରେ ଭଏସ୍ କ୍ଲାରିଟି ଅଧିକ ଆସିବ, କିନ୍ତୁ ଏଥିରେ ବି ଚଳିବ, କିଛି ଅସୁବିଧା ନାହିଁ। ଯଦି ଆପଣମାନେ କିଏ କଣ୍ଟେଣ୍ଟ କ୍ରିଏଟର୍ ଅଛନ୍ତି, ନିହାତି ଏ ଜିନିଷକୁ ପରଚେସ୍ କରନ୍ତୁ। ଆଉ ଏଇଟା ବି ବଢ଼ିଆ ଜିନିଷ। ଆଉ ଯଦି ଏଇ ରେଟ୍ରେ, ଏ ଭ୍ୟାଲୁରେ ଆଉ ଯଦି କିଛି ଭଲ ଜିନିଷ ମିଳୁଛି, ନିହାତି କମେଣ୍ଟ କରିବେ। ଆଉ ଆଜିର ପ୍ରଡ଼କ୍ଟ ଆପଣମାନଙ୍କୁ କେମିତି ଲାଗିଲା ଆଉ ଜଣାଇବେ। ଆଉ ଆଜିର ଭିଡ଼ିଓ ବି କେମିତି ଲାଗିଲା, ଆପଣ ନିହାତି କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ଆଇକନ୍ ଦବାନ୍ତୁ, ଆଉ ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ପକାଇଲେ ଆପଣମାନଙ୍କ ନୋଟିଫିକେସନ୍ ଯିବ। ତ ଫ୍ରେଣ୍ଡସ୍, ଆଉ ଆଜି ପାଇଁ ଏତିକି। ତ ଆଗାମୀ ଭିଡ଼ିଓରେ ମୁଁ ପୁଣି ନୂଆ ଏକ ଭିଡ଼ିଓରେ ଏମିତି ନୂଆ ପ୍ରଡ଼କ୍ଟ ନେଇକି ଆସିବି। ତ ଆପଣମାନେ ସେତେ ଯାଏଁ ଆଜିର ଭିଡ଼ିଓକୁ ରଖୁଛି ଏଇଠି। ଭଲ ରୁହନ୍ତୁ ସମସ୍ତେ, ଖୁସି ରୁହନ୍ତୁ। Tata, bye bye, see you again